ମିଳିବ ନାହିଁ ମୋର ଆଉ। କଣ କରିବା ଲୋ, ପଳେଇଗଲା ମତେ ଛାଡ଼ିକିନା।
ଏଇ 3 ମାସ ତଳେ ସିନ୍ଥିରେ ସିନ୍ଦୂର ପିନ୍ଧିଥିଲେ, ହାତରେ ଶଂଖା ପିନ୍ଧି ସଂସାର ଗଢିବାକୁ ପାଦ କାଢିଥିଲେ। ନୂଆ ସମ୍ପର୍କକୁ ମାତ୍ର 3 ମାସ ହୋଇଥିଲା। ବାହାଘର ବେଳେ କାନ୍ଥ ଲେଖା ସେମିତି ଚକଚକ କରୁଛି। ହାତର ଶଂଖା, ମଥା ସିନ୍ଦୁର ବି ଦାଉ ଦାଉ ହୋଇ ଜଳୁଛି। ହେଲେ ଯାହା ପାଇଁ ଏସବୁ ଥିଲା ସେ ଆଉ ନାହିଁ। ଯେଉଁଠି ବେଦିରେ ବସି ବାହା ହୋଇଥିଲେ, ସେଇଠି ଏବେ କୋକେଇ ଉଠୁଛି। ଦାମ୍ପତ୍ୟ ଜୀବନ ଆରମ୍ଭ ହେଉ ହେଉ ସରିଯାଇଛି। ପ୍ରେମ କଲାବେଳେ ଏକାଠି ସଂସାର ଗଢ଼ିବେ, ବାକି ଜୀବନ କାଟିବେ ବୋଲି ଶପଥ ନେଇଥିଲେ। ଆଉ ବିବାହ କରି ସେ ସ୍ୱପ୍ନ ସିନା ପୂରଣ ହେଲା, କିନ୍ତୁ ଏହା ଥିଲା କମ୍ ସମୟ ପାଇଁ। ରସୁଲଗଡ଼ ଜିଜିପି କଲୋନୀର ରାହୁଲ ଗତ ନଭେମ୍ବର 25ରେ ତ୍ରିଷାଙ୍କୁ ବିବାହ କରିଥିଲେ। କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିବା ପରେ ତାଙ୍କ ସୁନା ସଂସାର ଏବେ ଚୁରମାର। ସ୍ୱାମୀଙ୍କୁ ହରାଇ ଛାତି ପିଟି କାନ୍ଦୁଛନ୍ତି ତୃଷ୍ଣା। ବାହାଘର ପରେ ରାହୁଲଙ୍କ ସହ କାଟିଥିବା ପ୍ରତିଟି ମୁହୂର୍ତ୍ତକୁ ମନେ ପକାଇ ବାହୁନି ବାହୁନି ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ହତ୍ୟାକାଣ୍ଡ ଦିନ ଶେଷଥର ପାଇଁ ରାତି 9:41ରେ କଥା ହୋଇଥିଲେ। 5 ମିନିଟ୍ରେ ଘରେ ପହଞ୍ଚୁଛି କହି ଠକିଦେଲେ ରାହୁଲ।
ଜାଣିନି କିଏ କଣ କରି ମୋ ସ୍ୱାମୀକୁ ମାରି ଦେଇଛନ୍ତି। ମତେ ବାସ୍ ଖାଲି ନ୍ୟାୟ ଦରକାର। ମୋ ରାହୁଲକୁ ନ୍ୟାୟ ଦରକାର। ମୁଁ ଜାଣିନି ତାକୁ କିଏ ମାରିଛନ୍ତି। ଖାଲି ମୋ ସ୍ୱାମୀକୁ ଟିକେ ନ୍ୟାୟ ଦେଇଦିଅନ୍ତୁ। ବହୁତ ଲୋକ ଅଛନ୍ତି ମ୍ୟାଟରକୁ ଦାବି ଦେବେ ପଇସା ପକେଇ, କିନ୍ତୁ ମୁଁ ଚାହୁଁଛି କି ମୋ ସ୍ୱାମୀକି ନ୍ୟାୟ ମିଳୁ। ମୋ ସ୍ୱାମୀ ସେମିତି ନଥିଲା, ବହୁତ ହେଲ୍ପଫୁଲ୍ ଥିଲା, ସମସ୍ତଙ୍କୁ ହେଲ୍ପ କରେ ସିଏ।
ରାହୁଲ ଥିଲେ ଘରର ଏକମାତ୍ର ରୋଜଗାରିଆ ପୁଅ। ବୁଢ଼ା ବାପା ଓ ମା ବିଚରା ପୁଅକୁ ଚାହିଁ ଖୁସିରେ ଥିଲେ। ହଠାତ୍ ପୁଅର ହତ୍ୟା ଖବରକୁ ସହଜରେ ବିଶ୍ୱାସ କରିପାରୁନି ମା। ଘଡ଼ିକୁ ଘଡ଼ି ଚେତା ହରାଇ ବସୁଛି, ପୁଅ କଥା ମନେ ପକାଇ ପାଗେଳି ଭଳି ହେଉଛି। ମା କୋଳ ଖାଲି ହୋଇଯିବାଟା କେତେ କଷ୍ଟ ତାହା ଜଣେ ମା ହିଁ ବୁଝିପାରିବ। ନ୍ୟାୟ ଦାବି କରିବା ସହ ଅଭିଯୁକ୍ତଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି।
ମୋ ପୁଅକୁ କିଏ ଦବ ଲୋ ମୋର? ଯେମିତି ମୋ କୋଳ ଖାଲି ହେଲା, ତାର ମା କୋଳ ସେମିତି ଖାଲି କରିଦିଅ। ଗୋଟେ ମାର କୋଳ ଖାଲି ହେଇଗଲା, ମୋ ପୁଅ ମତେ ମିଳିବ ନାହିଁ।
ସେ ଯେମିତି ମାରିছে ସେ ସେମିତି ମରିବା ଦରକାର, ନହେଲେ ଆଜୀବନ କାରାଦଣ୍ଡ ଦରକାର। କାରଣ ବିନା ଦୋଷରେ ଗୋଟେ ସ୍ତ୍ରୀର ମଥାର ସିନ୍ଦୁର ଚାଲିଗଲା, ମା କୋଳରୁ ପୁଅ ଚାଲିଗଲା। କାରଣ ସେ ଗୋଟେ ପୁଅ, ଘରର ଗୋଟିଏ ପୁଅ ଥିଲେ, ଆଉ ତାଙ୍କର କେହି ବି ସାହା ଭରସା ନାହାନ୍ତି। ତାପରେ 3 ମାସ ହେଇଛି ଗୋଟେ ଝିଅ ଆସିଛି ତାଙ୍କ ହାତ ଧରି, ସେ କାହା ସାହା ଭରସା ରହିକିନା ବଞ୍ଚିବେ?
ରାହୁଲଙ୍କ ମୃତ୍ୟୁ ସିନ୍ଦୁର ପୋଛିଲା, ମା କୋଳ ଖାଲି କଲା, ଆଉ ବୁଢ଼ା ବାପାଟାକୁ ଏକୁଟିଆ କରିଦେଲା। ଏ ଘଟଣା ଯିଏ ଶୁଣୁଛି ଆଖିରୁ ଲୁହ ଝରାଉଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।